ସମସ୍ତଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଆଜି ଆମର ସତ୍ୟଶିବ ସୁନ୍ଦରର ଆଧାର ଚନ୍ଦ୍ରଚୂଡ଼, ଯିଏକି କପିଳାସ ଠାକୁର ସତ୍ୟଶିବ ସୁନ୍ଦର ଶିବ ଠାକୁରଙ୍କ 789 ବର୍ଷ ପୁରଣରେ 780 ବର୍ଷ ପୂର୍ତ୍ତି ଉପଲକ୍ଷେ।
ମହାଦେବଙ୍କର, ଶିଖରେଶ୍ୱର ମହାଦେବଙ୍କର ଜୟ, ଶିଖରେଶ୍ୱର ବାବାଙ୍କର, ଶିଖରେଶ୍ୱର ବାବାଙ୍କର, କାଶୀ ବିଶ୍ୱନାଥଙ୍କର ଜୟ, ମା ପାର୍ବତୀଙ୍କର ଜୟ, ଶ୍ରୀ ଭୈରବଙ୍କର ଜୟ, ମା ଭୈରବୀଙ୍କର, କ୍ଷେତ୍ରପାଳଙ୍କର, ସମସ୍ତ ଗ୍ରାମ ଦେବୀ, ସମସ୍ତ
ଦେଖନ୍ତୁ, 780 ବର୍ଷ ପ୍ରତିଷ୍ଠା ଉପଲକ୍ଷେ ଆଜି ଚନ୍ଦ୍ରଚୂଡ଼ ଠାକୁର କପିଳାସରେ ସମସ୍ତେ ଆସି ପହଞ୍ଚି ଯାଇଛୁ ଆମେ। ବେଢ଼ା ପରିକ୍ରମା ହେଉଛି, ଠାକୁରଙ୍କ ଦର୍ଶନ ହେଉଛି। ଆମର ଢେଙ୍କାନାଳ ସିଦ୍ଧ ଶ୍ରୀକ୍ଷେତ୍ର ପରିବାର ତରଫରୁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ଆଜି ସମସ୍ତେ ଆସିଛନ୍ତି। ଢେଙ୍କାନାଳ ସିଦ୍ଧ ଶ୍ରୀକ୍ଷେତ୍ର ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଚନ୍ଦ୍ରଚୂଡ଼ ସତ୍ୟଶିବ ସୁନ୍ଦରର ଆଧାର କପିଳାସରେ ଠାକୁରଙ୍କର 779 ବର୍ଷ ପୂର୍ତ୍ତି ଉପଲକ୍ଷେ 780 ବର୍ଷ ପ୍ରତିଷ୍ଠା ଦିବସ, ଆଜି ତାଙ୍କର ଜନ୍ମ ଦିବସ। ଏ ମନ୍ଦିର ତିଆରି ଆଜିକୁ 780 ବର୍ଷ ହେଇଗଲା। ତେଣୁ 700 ବର୍ଷ, 780 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଦେଖନ୍ତୁ କେତେ ସୁନ୍ଦରରେ ସମସ୍ତେ ଭକ୍ତମାନେ ହଜି ଯାଉଛନ୍ତି, ମଜି ଯାଉଛନ୍ତି ଏଇ କପିଳାସ ପୀଠରେ ଠାକୁରଙ୍କ ନିକଟରେ। ଢେଙ୍କାନାଳ ସିଦ୍ଧ ଶ୍ରୀକ୍ଷେତ୍ର ପରିବାର ତରଫରୁ ଆଜି ଏ ପ୍ରୟାସ ଜାରି ରହିଛି।
ହରେ ରାମ ହରେ ରାମ, ହନୁମାନ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ। ବିନତି ଓ ଯୁଦ୍ଧର ପରିସମାପ୍ତି ଘଟିବ ଏବଂ ଭାରତ ବିଜୟ ଲାଭ କରୁ, ସମଗ୍ର ବିଶ୍ୱରେ ଶାନ୍ତି। ଆହୁରି ଏକବାର, ଆହୁରି ଏକବାର, ଆନନ୍ଦ ଏକବାର।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ସମସ୍ତେ ଆଜି ଆସିଛୁ 780 ବର୍ଷ ପ୍ରତିଷ୍ଠା ଆମର ଚନ୍ଦ୍ରଚୂଡ଼ ଠାକୁର ଶିବ ଠାକୁରଙ୍କର କପିଳାସ ମନ୍ଦିରକୁ। ତାପରେ ବି ସ୍ୱଚ୍ଛ ଭାରତକୁ ଆମେ କେହି ଭୁଲିନୁ। ଦେଖନ୍ତୁ, ଆମର ବୟୋଜ୍ୟେଷ୍ଠ ଏଇ ଢେଙ୍କାନାଳ ମାଟିର ବରପୁତ୍ର ଯେଉଁମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଦେଖନ୍ତୁ, ଆଜି ଦାଣ୍ଡ ପହଁରା କଥା ମନେ ପଡ଼ିଯାଉଛି। ଦାଣ୍ଡ ପହଁରାରେ ଏମିତି ସମସ୍ତେ ଓଳାନ୍ତି ଆଉ ଡାକିଦେଲେ ପଳେଇ ଆସନ୍ତି, କିନ୍ତୁ ଆଜି ଡାକିଲେ କେହି ଶୁଣୁନାହାନ୍ତି। ଠାକୁରଙ୍କ ସ୍ଥାନରେ କପିଳାସ କ୍ଷେତ୍ରରେ କିଭଳି ଭାବରେ ସମସ୍ତେ ଆଜି ସ୍ୱଚ୍ଛ ଭାରତକୁ ଆଖି ଆଗରେ ରଖି ପରିଷ୍କାର କରୁଛନ୍ତି ଦେଖନ୍ତୁ, ସମସ୍ତେ କେମିତି ଓଳଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇ କପିଳାସ ଧାମରେ ସମସ୍ତେ ଓଳଉଛନ୍ତି, ପରିଷ୍କାର କରୁଛନ୍ତି ଠାକୁରଙ୍କ ଧାମକୁ। ଦେଖନ୍ତୁ, କୋଉଠି ଗୋଟେ ପତ୍ରଟେ ପଡ଼ିଛି, ଆମ୍ବ ଗଛରୁ ପତ୍ରଟେ ଖସି ପଡ଼ିଛି, କୋଉଠି ଗୋଟେ ପତ୍ର କାଗଜଟେ ପଡ଼ିଛି, ଜରିଟେ ପଡ଼ିଛି, କିଛି ବି ଛାଡ଼ୁନାହାନ୍ତି, ସବୁ ଓଳେଇ ଚାଲିଛନ୍ତି। ଦେଖନ୍ତୁ, ମାଟି ଭାଇ ଆମ ଢେଙ୍କାନାଳ ଜିଲ୍ଲାର ତଥା ଓଡ଼ିଶା ଭାରତବର୍ଷର ବରପୁତ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କଥା ପଦକେ ହସାନ୍ତି। ଦେଖୁନ କେମିତି ହାତ ଦେଖେଇଛନ୍ତି, ପାଞ୍ଚଟା ଆଙ୍ଗୁଠି ଦେଖେଇଛନ୍ତି। ଆମେ ସମସ୍ତେ ପାଞ୍ଚ ମନ ଏକାଠି ମିଶିକି ଚଳିବା। ଇଆଡ଼େ ମନରୁ ଅଳିଆ ସଫା କରିବାକୁ ଦେଖାଉଛନ୍ତି ହାତ, ଇଆଡ଼େ ଅଳିଆକୁ ସଫା କରୁଛନ୍ତି ତଳୁ ମାଟିରୁ। ଦିଦିଟା କଥା। ଆଡ଼େ ଦୁର୍ଗା ସାର୍ ବି ଅଛନ୍ତି, ଅବନୀ ଭାଇ। ଆଉ ଅବନୀ ଭାଇ ନା ଓଳଉଥିଲେ, ଥକି ପଡ଼ିଲେଣି। ଅବନୀ ଭାଇ ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି ସବୁଆଡ଼େ। ଦେଖନ୍ତୁ, ହାତ ଟେକିଦେଲେ ସମସ୍ତେ, କେତେ ସୁନ୍ଦର ପରିବେଶ। ଅବନୀ ଭାଇ ବି ଦେଖନ୍ତୁ, ଅବନୀ ଭାଇ ବି କେମିତି ଦେଖନ୍ତୁ, ସମସ୍ତେ ନିଜକୁ ସମର୍ପଣ କରୁଛନ୍ତି। କେମିତି ଏଇ କପିଳାସ କ୍ଷେତ୍ରରେ ନିଜକୁ ସମସ୍ତେ ସମର୍ପଣ କରିଦେଉଛନ୍ତି ଦେଖନ୍ତୁ, ନିଜକୁ ସମର୍ପଣ କରିଦେଉଛନ୍ତି କେମିତି ଭାବରେ। ହରି ବୋଲ। ଦେଖନ୍ତୁ, ହାତକୁ ଟେକିଛନ୍ତି ବସନ୍ତ ଭାଇଙ୍କ କହିବାର କଥା ଯେ ପାଞ୍ଚ ମନ ଏକାଠି କରିକି ମନରୁ ଅଳିଆ ପରିଷ୍କାର କରିବା ଆଉ ଠାକୁରଙ୍କ ଜାଗାରୁ ମାଟିରୁ ବି ଅଳିଆ ପରିଷ୍କାର କରିବା, ଦୁଇଟା କଥା ତାଙ୍କର ଦର୍ଶାଉଛି। ତମେ ମନରୁ ସମସ୍ତେ ଅଳିଆ ପରିଷ୍କାର କର, ତା ସହିତ ଠାକୁରଙ୍କ ମନ୍ଦିର, ନିଜ ଗାଁ ବାଟ ଘାଟ ଯୋଉଠି ବି ସବୁଠୁ ଅଳିଆ ପରିଷ୍କାର କଲେ ଆମେ ସମସ୍ତେ ଭଲରେ ରହିବା ଆଉ ନିରୋଗୀ ଜୀବନଯାପନ କରିବା। ଦେଖନ୍ତୁ, କେତେ ଭକ୍ତିର ସହିତ ଠାକୁରଙ୍କୁ ଡାକି ଡାକି ସେ ଓଳେଇ ଚାଲିଛନ୍ତି। ଆମେ ଆଜି ଢେଙ୍କାନାଳ ସିଦ୍ଧ ଶ୍ରୀକ୍ଷେତ୍ର ତରଫରୁ, ସିଦ୍ଧ ଶ୍ରୀକ୍ଷେତ୍ର ପରିବାର ତରଫରୁ କପିଳାସ ମନ୍ଦିରକୁ ଆସିଛୁ। ଦେଖନ୍ତୁ, ଆମେ ଏଇଠି ଆଜି ଅଛୁ। ଉପରେ ଠାକୁରଙ୍କର ମନ୍ଦିର ରହିଛି। ଠାକୁରଙ୍କର ଅନ୍ନପ୍ରସନ୍ନ ଭୋଗ ଲାଗି ପାଇଁ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇପାରୁନୁ, ଏଇଠି ରହିଛୁ, ଲାଇନରେ ଛିଡ଼ା ହେଇଛୁ। ଆମେ ୟା ପରେ ଲାଇନରୁ ପୁଣି ମନ୍ଦିର ଭିତରକୁ ଯିବୁ। ଘଣ୍ଟ କାହାଳି ସବୁ ବାଜୁଛି, ଶଙ୍ଖଧ୍ୱନି ହେଉଛି। ପୂଜା ସରି ଠାକୁର ପାଖରେ ଅନ୍ନପ୍ରସନ୍ନ ଭୋଗ ହେଇସାରିଲା ପରେ ମନ୍ଦିର ଦ୍ୱାର ଖୋଲିବେ, ଆମେ ଭିତରକୁ ଯିବୁ। ମା ମାଙ୍କଡ଼ ତା ଛୁଆ ମାଙ୍କଡ଼ର କେମିତି ଯତ୍ନ ନେଉଛି। ପଶୁ ହେଲେ ମଧ୍ୟ ସେ କେତେ ପରିଷ୍କାର କରୁଛି। ତା ଦେହରେ କେଉଁଠି କ'ଣ ଟିକେ ଲାଗିଯାଇଛି ତା ପିଲାର, ତାକୁ ସେ କେମିତି ଛଡ଼ଉଛି, ବାହାର କରୁଛି, ପରିଷ୍କାର କରୁଛି। ଛୁଆ ମାଙ୍କଡ଼ ଟିକେ ମା କୋଳରେ ଶୋଇଛି। ଏଠି ମା ମାଙ୍କଡ଼ ଟିକେ ଶୋଇଛି, ତା ପାଖରେ ତା ଛୁଆ ମାଙ୍କଡ଼ ତା ପାଦକୁ ଘଷି ଦେଉଛି। ଦେଖନ୍ତୁ, ସିଏ ବି ସେବା କ'ଣ ଜାଣିଛି। ସେବା କଲେ ମଣିଷ ବାସିବ ନା। ତେଣୁ ଦେଖନ୍ତୁ, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି, କେତେ ଭକ୍ତମାନେ ଲାଇନରେ ଅଛନ୍ତି। ଆମେ ବି ଲାଇନରେ ଅଛୁ। ଦେଖନ୍ତୁ, ଲାଇନରେ ସମସ୍ତେ ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଆଉ ଉପରେ ଦେଖନ୍ତୁ, ତା ଉପରେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆଜ୍ଞା, କେତେ ପରିଷ୍କାର ଦିଶୁଛି। ଦେଖନ୍ତୁ, ଖରା ବି ପଡ଼ିଛି, ତଥାପି ଖରାକୁ କାହାର ଭୃକ୍ଷେପ ନାହିଁ। ଉପର ତ ଆହୁରି ବଢ଼ିଆ ଲାଗୁଛି। ଠାକୁରଙ୍କର ଉପରି ଭାଗ ଦେଖନ୍ତୁ, ପାହାଡ଼ର ଶୀର୍ଷ ଦେଶ। ଆମେ ସେ ପର୍ଯ୍ୟନ୍ତ ଯାଇନୁ। ଏଠି ଦର୍ଶନ କରିସାରିଲା ପରେ ବୋଧ ହୁଏ ଉପରକୁ ଯିବୁ। ଯଦି ସମସ୍ତେ ଯିବେ, ତାହେଲେ ଆମେ ମଧ୍ୟ ଉପରକୁ ଯିବୁ। ମୁଁ ଏବେ ଦେଖାଉଥିଲି, ସବୁଠି ଗହଳି, ସବୁଠି ଗହଳି, ଯୁଆଡ଼େ ବି ଦେଖିବେ ଗହଳି। ଶାନ୍ତ ପରିବେଶ। ଖରାଦିନେ କିଛି ଲୋକ ଉପରକୁ ଯାଉଛନ୍ତି, ଆମେ ସମ୍ଭବ ନାହିଁ ଉପରକୁ ଯିବା ପାଇଁ। ମାଙ୍କଡ଼ମାନେ ବି ଦେଖନ୍ତୁ, ଏଠି ମଣିଷ ମାଙ୍କଡ଼ ସମସ୍ତଙ୍କର ଗହଳି ଚାଲିଛି। ଏମାନେ ଆମର ପୂର୍ବପୁରୁଷ, ଆମ ବାପାଙ୍କର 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 ବାପା ଥିଲେ ମାଙ୍କଡ଼ ବୋଲି ଆମେ କୁହେ। ଠାକୁରଙ୍କର ଅନ୍ନପ୍ରସନ୍ନ ଭୋଗ ହେଉଛି। ସବୁଠି ଦେଖନ୍ତୁ କେତେ ରସ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ। କପିଳାସ କପିମାନେ ସବୁ ଦଳ ଦଳ ହୋଇ କରୁଥାନ୍ତି ଏଠି ବସବାସ। କପିଳାସ ଏତ କପିଳାସ, କପିଳାସ ଏତ।